ଯେଉଁ ପର୍ଯ୍ୟନ୍ତ ବାପା ଆପଣଙ୍କ ପାଖରେ ଅଛନ୍ତି, ସେ ପର୍ଯ୍ୟନ୍ତ ବାପାଙ୍କୁ କେବେ ବି ଏକା ହେବା ପାଇଁ ଦିଅନ୍ତୁ ନାହିଁ। ଯେତେବେଳେ ସମୟ ବଢ଼ିଯାଏ ଆଜ୍ଞା, ଯେତେବେଳେ ବୟସ ଧୀରେ ଧୀରେ ବଢ଼ିବା ପାଇଁ ଲାଗେ, ସେତେବେଳେ ଜଣେ ବାପା ଆପଣଙ୍କୁ ହୁଏତ କିଛି କୁହନ୍ତି ନାହିଁ, କେବଳ ଏକଥା ଭାବି କି କାଳେ ଆପଣ ଆପଣଙ୍କ ଜୀବନରେ ବହୁତ ବ୍ୟସ୍ତ ଥିବେ ଆଉ ବାପା ଯଦି କିଛି ଆପଣଙ୍କୁ କୁହନ୍ତି ହୁଏତ ଆପଣ ରାଗିଯିବେ। କିନ୍ତୁ ପୁଅ ହିସାବରେ ଆପଣଙ୍କର କିଛିଟା କର୍ତ୍ତବ୍ୟ ରହିଛି, ଯାହାକି ମୁଁ ଗୋଟିଏ ଗୋଟିଏ କରି ଆପଣଙ୍କ ସାମ୍ନାରେ ରଖୁଛି। ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଶୁଣିବା ପାଇଁ ଅନୁରୋଧ। ପ୍ରଥମ ଜିନିଷ ଯେଉଁଟାକି ମୁଁ ନୋଟ୍ ଡାଉନ୍ କରିଥିଲି ଆଜ୍ଞା, ଆପଣଙ୍କ ସାମ୍ନାରେ ରଖୁଛି। ପ୍ରତିଦିନ 10ରୁ 15 ମିନିଟ୍ ପାଇଁ ବି ହେଉନା କାହିଁକି, ବାପାଙ୍କ ପାଖରେ ଟିକେ ଆପଣ ବସିବା ପାଇଁ ଚେଷ୍ଟା କରନ୍ତୁ। ବାପାଙ୍କୁ ବହୁତ ଭଲ ଲାଗିଥାଏ। ଆପଣ କଥା ହୁଅନ୍ତୁ ଅବା ନ ହୁଅନ୍ତୁ ବାପାଙ୍କ ସହ, ସିଏ ଟିକେ ଅଲଗା କଥା, କିନ୍ତୁ ବାପାଙ୍କ ପାଖରେ ଟିକେ ଆପଣ ବସିବା ପାଇଁ ଟ୍ରାଏ କରିବେ, ଦେଖିବେ ବାପା ମନ ଭିତରୁ ବହୁତ ଖୁସି ହେବେ। ଦ୍ୱିତୀୟ ଜିନିଷ ଯେଉଁଟାକି ମୁଁ ନୋଟ୍ ଡାଉନ୍ କରିଥିଲି ଆଜ୍ଞା, ବାପାଙ୍କ ଜୀବନରେ ଏତେଟା ଦୁଃଖ ଗଲା, ବାପାଙ୍କ ଜୀବନରେ ଏତେଟା କଷ୍ଟ ଗଲା, କିନ୍ତୁ ଏବେ ସମୟ ଆସିଯାଇଛି ବାପାଙ୍କ ପାଇଁ ଆପଣ ଛୋଟ ଛୋଟ ଖୁସି ସାଉଁଟି ଆଣନ୍ତୁ। ଯେଉଁ ବାପାଟି ପିଲାଦିନେ ଆପଣଙ୍କୁ ସମସ୍ତ ଖୁସି ଦେଇଦେଲା ନିଜ ଜୀବନର, ଏବେ ସମୟ ଆସିଛି ବାପାଙ୍କ ପାଇଁ ମଧ୍ୟ କିଛିଟା ଛୋଟ ଛୋଟ ଖୁସି ଆପଣ ସାଉଁଟି ଆଣନ୍ତୁ। ତୃତୀୟ ଜିନିଷ ଯେଉଁଟାକି ସବୁଠାରୁ ଦୁଃଖର କଥା ଆଉ ସବୁଠାରୁ ବଡ଼ କଷ୍ଟଦାୟକ କଥା ଯେଉଁଟାକି ମୁଁ ନୋଟ୍ ଡାଉନ୍ କରିଥିଲି ଆଜ୍ଞା, ଯେତେବେଳେ ଜଣେ ବାପା ଧୀରେ ଧୀରେ ବୁଢ଼ା ହେବା ପାଇଁ ଲାଗନ୍ତି, ସେତେବେଳେ ବାପା ଭାବନ୍ତି କି ପୁଅ ଝିଅମାନେ ମୋତେ ଘୃଣା କରିବା ଆରମ୍ଭ କରିଦେବେ। କିନ୍ତୁ ଗୋଟିଏ କଥା ଆଜ୍ଞା, ଯେଉଁ ବାପାଟି ଆପଣଙ୍କୁ ଜନ୍ମ ଦେଇ ପିଲାଟି ଦିନରୁ ପାଳି ପୋଷି ପାଠ ପଢ଼େଇ ବଡ଼ ମଣିଷ କରି ଚାକିରି କରାଇବାର ଆପଣଙ୍କୁ ଯୋଗ୍ୟ କରାଇଦେଲା, ସେ ମଣିଷକୁ ଆପଣ କେବେ ବି ଘୃଣା କରନ୍ତୁ ନାହିଁ। ଜଣେ ବାପାଙ୍କୁ ବୁଢ଼ା ହୋଇଯିବାର ଡର କେବେ ବି ନଥାଏ, ବରଂ ବାପାଙ୍କୁ ଡର ଥାଏ କି ପିଲାମାନେ ମୋତେ ନିଜଠୁ ଅଲଗା କରିଦେବେନି ତ, ପିଲାମାନେ ମୋତେ ଛାଡ଼ି କୁଆଡ଼େ ଚାଲିଯିବେନି ତ। ଗୋଟିଏ ନିବେଦନ ଆପଣଙ୍କ ଆଗରେ ରହିବ ଆଜ୍ଞା, ବାପା ମାଆଙ୍କୁ ଶେଷ ପର୍ଯ୍ୟନ୍ତ ଟିକେ ପାଖରେ ରଖନ୍ତୁ, କେବେ ବି ନିଜଠାରୁ ଆପଣ ଅଲଗା କରନ୍ତୁନି। ଏଇ ଗୋଟିଏ ନିବେଦନ ଆପଣଙ୍କ ପାଖରେ ରହିବ, ଆପଣଙ୍କୁ ପ୍ରଭୁ ଜଗନ୍ନାଥଙ୍କ ରାଣ। ଆଉ ଗୋଟିଏ କଥା ଆଜ୍ଞା, କି ମୁଁ ଏକା ଚାହିଁଲେ କେବେ ବି ସମସ୍ତଙ୍କ ପାଖରେ ପହଞ୍ଚି ପାରିବିନି, କିନ୍ତୁ ଆପଣ ଚାହିଁଲେ ଏ ଭିଡ଼ିଓକୁ ପ୍ରତିଟି ଲୋକଙ୍କ ପାଖକୁ ସେୟାର କରିପାରିବେ, କାହିଁକିନା ସମୟ ଯିବା ପୂର୍ବରୁ ଏ ସମଗ୍ର ସମାଜକୁ ବାପାଙ୍କର ମୂଲ୍ୟ ଜାଣିବାର ବହୁତ ଆବଶ୍ୟକତା ରହିଛି। ଆପଣ ଫଲୋ ବା ସବସ୍କ୍ରାଇବ୍ ଅବଶ୍ୟ କରିନିଅନ୍ତୁ, ନହେଲେ ଏ ଭିଡ଼ିଓ ଭିଡ଼ ଭିତରେ ଆପଣଙ୍କ ସାମ୍ନାକୁ ଆସିବା ପାଇଁ ପୁଣି ଥରେ ମୋତେ ସମୟ ଲାଗିଯିବ। ଆଉ କମେଣ୍ଟ ବକ୍ସ ଆପଣଙ୍କ ପାଇଁ ଖାଲି ଅଛି, ଏ କମେଣ୍ଟ ବକ୍ସରେ ଆପଣ ବାପାଙ୍କ ବିଷୟରେ କିଛି ନା କିଛି ଲେଖିଯିବାକୁ ମୋର ଅନୁରୋଧ ରହିବ।